ବଲାଙ୍ଗୀର ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ସମୀକ୍ଷା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ। ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବକୀ ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀଙ୍କ ସମେତ ସମ୍ପୃକ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ଉତ୍ତରୋତ୍ତର ଉନ୍ନତି, ଦାଦନ ସମସ୍ୟାର ସମାଧାନ ସହିତ ସ୍ଥାନୀୟ ଲୋକଙ୍କୁ କିଭଳି ନିଯୁକ୍ତି ମିଳିବ ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରି ଉନ୍ନତିମୂଳକ ପ୍ରକଳ୍ପର କାମ ଶୀଘ୍ର ସମାପ୍ତ କରିବାକୁ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ କହିଥିଲେ।
ଓଡ଼ିଶା ସରକାରଙ୍କ ପାଇଁ ଆମେ ଚ୍ୟାଲେଞ୍ଜ ତିଆରି କରିଛୁ ଯେ ମାଇଗ୍ରେସନକୁ ଆମେ କେମିତି ଓଡ଼ିଶାର ଆମେ ସମାପ୍ତ କରିପାରିବା, ସେଇ ଦୃଷ୍ଟି ନେଇ ଓଡ଼ିଶା ସରକାରଙ୍କର ଚିନ୍ତନ ଅଛି। ୟାରି ଭିତରେ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନେଇଛୁ। ନୋଡ଼ାଲ ଡିପାର୍ଟମେଣ୍ଟ ହିସାବରେ ପଞ୍ଚାୟତିରାଜ ବିଭାଗ ହାତକୁ କାମ ନେଇଛି।
ବଲାଙ୍ଗୀରର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।